अपने पूरे परिवार के साथ देखिए पैडमैन की कहानी। Download and subscribe to the ZEE5 app right now.
ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ମୋ ଝିଅର ବାସର ରାତି ପାଇଁ କାହା ମନରେ ଟିକେ ହେଲେ ବି ଚିନ୍ତା ନାହିଁ। ମିଲି ତ ବହୁତ ବଡ଼ ବଡ଼ ଭାଷଣ କହୁଥିଲା, ଏବେ ତ ମୋତେ ଲାଗିଲାଣି ଯେ ମିଲିର ମଧ୍ୟ କୌଣସି ଇଣ୍ଟରେଷ୍ଟ ନାହିଁ ମୋ ଝିଅର ବାସର ରାତି ଆୟୋଜନ କରିବା ପାଇଁ।
ଆଚ୍ଛା, ଏତେ ଜଲ୍ଦି ତୋର ମିଲି ଉପରୁ ଭରସା ତୁଟିଗଲା? ମୁଁ ଭଲ ଭାବରେ ଜାଣିଛି, ମିଲି କହିଛି ମାନେ ବାସର ରାତିରେ ସବୁ ଆୟୋଜନ ସେ ନିଶ୍ଚୟ କରିବ।
କିନ୍ତୁ ମିଲି ଉପରେ ଏତେ ବଡ଼ ଦାୟିତ୍ୱ ଛାଡ଼ିଦେବା କ'ଣ ଠିକ୍ ହବ? ସେ କ'ଣ କେବେ ବି ଚାହିଁବ ରିୟା ଆଉ ରାଜୀବର ବାସର ରାତି ଠିକ୍ ଭାବରେ ହଉ ବୋଲି? ନାଇଁ, ମାନେ ମୁଁ କ'ଣ କହୁଥିଲି କି କାଲି ପର୍ଯ୍ୟନ୍ତ ମିଲି ଆଉ ରାଜୀବର ଭଲ ପାଇବା ଥିଲା, ଗୋଟେ ରାତି ଭିତରେ ସେ କ'ଣ ନିଜ ଭଲ ପାଇବାକୁ ଭୁଲି ଯାଇ ରିୟାର ବାସର ସେଜ ସଜେଇ ପାରିବ? ଆମେ ମିଲିଠୁ ଆବଶ୍ୟକତା ଠାରୁ ଅଧିକ ଆଶା କରୁଛେ।
ପିଇସୀମା, ମିଲି କୌଣସି ସାଧାରଣ ନାରୀ ନୁହନ୍ତି। ଅନ୍ୟମାନଙ୍କ ଠାରୁ ତାଙ୍କର ସହିବାର ଶକ୍ତି ବହୁତ ବେଶୀ। ମିଲିଙ୍କ ଜାଗାରେ ଯଦି ଆଉ କେହି ଥାଆନ୍ତେ, ତାହେଲେ ରିୟାଙ୍କ ସହିତ ରାଜୀବକୁ ବାହା କରାଇବା ପାଇଁ ସେ କେବେ ବି ରାଜୀବକୁ ବାଧ୍ୟ କରିନଥାନ୍ତେ। ମିଲିଙ୍କ ବ୍ୟତୀତ ଏତେ ବଡ଼ ବଳିଦାନ ଦେବା ଆଉ କାହା ପାଇଁ ବି ସମ୍ଭବ ନୁହଁ। ଏକଥା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଆମେ ସମସ୍ତେ ଜାଣିଛେ। ମିଲିଙ୍କ ମନରେ ଯଦି ଏତେ ଟିକେ ବି ସେମିତି ଭାବନା ଥାନ୍ତା, ତାହେଲେ ଏ ବାହାଘର କେବେ ବି ହେଇନଥାନ୍ତା। ଆଉ ବାସର ରାତି ଆସିବାର ପ୍ରଶ୍ନ ଉଠୁଛି କୋଉଠି?
ମିଲି ଯେତେ ବଡ଼ ମହାନ ହଉନା କାହିଁକି, କିନ୍ତୁ ବାସର ସେଜ ସଜେଇବାର ଦାୟିତ୍ୱ ମୁଁ ତା ହାତରେ ଦେଇପାରିବିନି। ବରଂ ରିୟାର ବାସର ସେଜ ସଜେଇବାର ଦାୟିତ୍ୱ ମୁଁ ମୋ ନିଜ ହାତରେ ନେବି ଆଉ ନିଜ ହାତରେ ସଜେଇବି।
ଝିଅ ତୋର,